ଓହୋ, ଆଜି ପୁରା ଥକି ଗଲି ଲୋ। ମୁଁ ଟିକେ ଭୁବନେଶ୍ୱରରେ କାମ ପଇଲା ବୋଲି ମୁଁ ଗାଁ ଘରୁ ପଳେଇ ଆଇଲି। ମୁଁ କହିଲି, ବାପାକୁ କାହିଁ କହିବି ଛାଡ଼ିବାକୁ ଯିବାକୁ, ବସରେ ପଳେଇବି ଆଉ ହେଲା। ଦେଖିଲା ବେଳକୁ ବସରେ ତ ଜମା ଜାଗା ନାହିଁ। ଆଉ ମୁଁ କଣ ଜାଣିଛି ଏତେ ଭିଡ଼ ହବ? ହେ ଭଗବାନ, ବସରେ ପୁଣି ଲୋକ ଯିବା ଆସିବା କରୁଛନ୍ତି କି ନାହିଁ? ମୁଁ ପଶିଗଲା ବେଳକୁ ଏଡା ବଡ଼ ବ୍ୟାଗ୍ ଧରିଛି, ବ୍ୟାଗ୍ ଉଠେଇ ପାରୁନି, ଏତେ କଷ୍ଟ। ପୁଣି ବସିବାକୁ ଜାଗା ନାହିଁ, ସିଟ୍ ପୁରା ଫୁଲ ହେଇସାରିଲାଣି। ଭଗବାନ, ପିମ୍ପୁଡ଼ିଟେ ବି ଗଳିବାକୁ ଜାଗା ନାହିଁ, ବସିବା ତ ଦୂରର କଥା। ସେତିକି ବେଳକୁ ମୁଁ ଟିକେ ଛିଡ଼ା ହେଇଛି। ମୁଁ କହିଲି, ଏଇ ଟିକେ ରାସ୍ତାଘାଟ ଦେଖିଲେ ଟାଇମ୍ ପାସ୍ ହେଇଯିବ। ଆଉ ରାସ୍ତାଘାଟ କ'ଣ ଦେଖିବି? ମତେ ସିନା କ'ଣ ଦେଖାଇଲେ। ଆଗରେ ଲୋକ, ପଛରେ ଲୋକ, ସାଇଡରେ ଲୋକ, କୁଆଡ଼େ ଯିବି, କୁଆଡ଼େ ଦେଖିବି? ହଲିବାକୁ ବି ଜାଗା ନାହିଁ। ହେ ଭଗବାନ, ସେତିକି ବେଳେ ଗୋଟେ ସାଉଣ୍ଡ ହେଲା। ମୁଁ କହିଲି, ଆରେ କ'ଣ ସାଉଣ୍ଡ ହେଲା? ତାପରେ ତ ଟିକେ ଗୋଟେ 2 ସେକେଣ୍ଡ ପରେ ଗନ୍ଧ ଆଇଲା। ମୁଁ କହିଲି, ହେ ଭଗବାନ, ଏତେ ଲୋକ ଭିତରେ କିଏ ଗୋଟେ ଗନ୍ଧ କରିଦେଇଛି। ସେ ଯୋଉ ମିକ୍ସଚର ଗନ୍ଧ, ମୋ ମୁଣ୍ଡ କ'ଣ ହେଇଗଲା। ଯିଏ ଲୋକଟି ଗନ୍ଧ କଲା, ତା ମୁଣ୍ଡରେ କ'ଣ ଟିକେ ବୁଦ୍ଧି ନାହିଁ? ଘରୁ ବାହାରିଲା ପୂର୍ବରୁ ସବୁ କାମ ସାରିକି ଯିବ। ତମେ ଏମିତି ଗନ୍ଧ କଲେ ଆମେ କେମିତି ଯିବୁ? ତମେ କ'ଣ ଏକା ଯାଉଛ ବସରେ? ଏତେ ଲୋକ ଅଛନ୍ତି, ସବୁ ପୁରା ଗନ୍ଧରେ ପୁରା ପୁରା ଅସୁବିଧା ହେଇଗଲା ସବୁ। ଏମିତି କଥା ଆଉ। ହେଲେ ପୁଣି ଏତେ ସମୟ ଅପେକ୍ଷା କରି ମୁଁ କହିଲି, ଆଉ ହବନି। ତଳେ ବସି ପଡ଼ିଲି ଚକାମୁଣ୍ଡ ପକେଇକି। ମୁଁ କହିଲି, ଘରେ ଗଲେ ପଛେ ଡ୍ରେସ୍ ସଫା କରିଦେବି। ଆଉ ବୋଉ ଗୋଟେ କୁରକୁରି ଦେଇଥିଲା, ସେଇଆକୁ ଚୋବେଇ ଚୋବେଇ ଆସିଲି। ଆଉ ଯୋଉ ବସରେ ଗୋଟେ ଜାଗା ଥାଏ, ସେଇଠି ସବୁ ଲଗେଜ ଫଗେଜ ରଖି ହବ। ସେଇ ଜାଗାରେ ଦେଖିଲା ବେଳକୁ ଖାଲି ଖାଲି ବୋଟଲ ଗୁଡା ଭର୍ତ୍ତି। ମୁଁ କହିଲି, ଏଇ ଜିନିଷ ତ ରହିବ, ଆମେ ବ୍ୟାଗ କୋଉଠି ରଖିବୁ? ଗୋଟେ ଲୋକଟେ ଯେ ମଝିରେ ଗନ୍ଧ କଲା, ସବୁ ଲୋକ କହିଲେ, ବସ୍ ରଖ, ବସ୍ ରଖ, ବାହାରକୁ ଯାଇକି ଟିକେ ନିଶ୍ୱାସ ନ ନେଲେ ୟା ଭିତରେ ଗନ୍ଧ ଭିତରେ କେମିତି ରହିବ? ପୁଣି କାହାର ଗୋଟେ ପଛକୁ ଅନେଇଲା ବେଳକୁ ଅ ଅ କରି ବାନ୍ତି ହେଇଗଲାଣି। ସିଏ ଯୋଉ ଗନ୍ଧ, ବାନ୍ତି ଗନ୍ଧ ଶୁଣିଲେ ତ ନିଜକୁ ବାନ୍ତି ଲାଗିବ। ଭଗବାନ, କି ଅବସ୍ଥା ଆଜି ମୋର! ଆଉ ପୁଣି ଠେଲା ପେଲା, କି କଷ୍ଟ ଲୋ ମା। ଦିନେ ଆଉ ବସରେ ଆସିବିନି, ପ୍ରାଣ ପୁରା ଅଧା ହେଇଗଲା।